And welcome to my channel Basumati Creation. SHG ମାନଙ୍କ ପାଇଁ ଆସିଛି ଖୁସି ଖବର। ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମିଶନ ଶକ୍ତି ବିଭାଗର ଯିଏ ଆମର ମନ୍ତ୍ରୀ ଅଛନ୍ତି, ସେ ଏକ ସୂଚନା ଦେଇଛନ୍ତି, ଯେଉଁଥିରେ କି ଆମର ଏସ୍ଏଚ୍ଜି ମାନେ ଉପକୃତ ହୋଇପାରିବେ। କିପରି ଭାବରେ ନା, ଯେଉଁ ଏସ୍ଏଚ୍ଜି ଗୁଡ଼ିକ ସେମାନଙ୍କର ବ୍ୟାଙ୍କ ଠାରୁ ଲୋନ୍ ନେଇଛନ୍ତି, ସେହି ଲୋନ୍ର ଯେଉଁ ସୁଧ ସେମାନେ ଫେରସ୍ତ କରିଛନ୍ତି, ସେହି ସୁଧ ଫେରସ୍ତ ଆମର 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସୁଧ ଛାଡ଼ ହେବ କହିଲେ, ଯୋଉଟାକି ଆମର ଅକ୍ଟୋବର ମାସ 9 ତାରିଖ ବୁଧବାର ଦିନ ଏକ ସମୟରେ ଯୋଉ ଏସ୍ଏଚ୍ଜି ଗୁଡ଼ିକର ସୁଧ ଫେରସ୍ତ ହେବା କଥା, ସେମାନଙ୍କର ଏସ୍ଏଚ୍ଜି ଆକାଉଣ୍ଟକୁ ଏହି ସୁଧ ଫେରସ୍ତ ଟଙ୍କା ଆସିବ। ସୁଧ ଫେରସ୍ତ ଟଙ୍କା କିପରି ଆସିଥାଏ? ଦେଖନ୍ତୁ, ଗୋଟିଏ ଏସ୍ଏଚ୍ଜି ଯେତେବେଳେ ବ୍ୟାଙ୍କରୁ ଲୋନ୍ ନେଇଥାନ୍ତି, ତ ସେତେବେଳକୁ ସେମାନେ ଯୋଉ ରିପେମେଣ୍ଟ କରନ୍ତି, ପ୍ରତି ମାସ ସେମାନେ ପରିଶୋଧ କରନ୍ତି, ସେଥିରେ ସେମାନେ କିଛି ମୂଳଧନ ଏବଂ ସୁଧ ଟଙ୍କା ଫେରସ୍ତ କରିବାକୁ ପଡ଼ିଥାଏ। ସେଇ ଯୋଉ ସୁଧ ଟଙ୍କାଟି ସେମାନେ ଫେରସ୍ତ କରିଥାନ୍ତି, ପ୍ରତି 3 ମାସ ବା ପ୍ରତି 6 ମାସରେ ଥରେ ସେମାନଙ୍କର ଏସ୍ଏଚ୍ଜି ଆକାଉଣ୍ଟକୁ ଯଦି ସେ ଠିକ୍ ଭାବରେ ପ୍ରତି ମାସ ଠିକ୍ ସମୟରେ ରିପେମେଣ୍ଟ କରିଥିବେ, ତାହେଲେ ସୁଧ ଟଙ୍କାଟି ସେମାନଙ୍କର ଏସ୍ଏଚ୍ଜି ଆକାଉଣ୍ଟକୁ ରିଟର୍ନ ଆସିଯାଇଥାଏ। ଏଇଟାକୁ କୁହାଯାଏ ସୁଧ ଛାଡ଼ ବା ସୁଧ ଫେରସ୍ତ। ଯୋଉ ଏସ୍ଏଚ୍ଜି ଗୁଡ଼ିକ ଠିକ୍ ଭାବରେ ରିପେମେଣ୍ଟ କରିଛନ୍ତି, ତାହେଲେ ଅକ୍ଟୋବର 9 ତାରିଖ ବୁଧବାର ଦିନ ସେମାନଙ୍କର ଏସ୍ଏଚ୍ଜି ଆକାଉଣ୍ଟକୁ ସେମାନେ ସୁଧ ଟଙ୍କାଟି ରିଟର୍ନ ଆସିଯିବ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଆପଣମାନେ ଜାଣିଥିବେ ଯେ ଯେତେବେଳେ ଆମର ନୂତନ ସରକାର ଗଠନ ହେଲା, ତା ପୂର୍ବରୁ ସମସ୍ତ ଏସ୍ଏଚ୍ଜିକୁ ଏଇ ସୁଧ ଫେରସ୍ତ ଟଙ୍କା ଆସିଥିଲା। କିନ୍ତୁ ନୂତନ ସରକାର ଆସିଲା ପରେ ସୁଧ ଫେରସ୍ତ ଟଙ୍କା ଏବେ ପର୍ଯ୍ୟନ୍ତ ଆସିନାହିଁ। ତେଣୁ ତା ପରବର୍ତ୍ତୀ ଯୋଉଟାକି ଆମର ଏପ୍ରିଲ ମାସ ଠାରୁ ଏବେ ପର୍ଯ୍ୟନ୍ତ ଯୋଉ ସୁଧ ଟଙ୍କା ଆପଣ ବ୍ୟାଙ୍କକୁ ଦେଇଛନ୍ତି ଆପଣଙ୍କର ଲୋନ୍ ବାବଦକୁ, ସେଇ ଟଙ୍କାଟି ଏହି ଅକ୍ଟୋବର 9 ତାରିଖ ଦିନ ଆପଣଙ୍କର ଏସ୍ଏଚ୍ଜିର ଆକାଉଣ୍ଟକୁ ଆସିଯିବ। ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହୁଥିଲା ଯେ ଆମର 0% ଇଣ୍ଟରେଷ୍ଟ ରହିବ କି ନାହିଁ, ଆମେ ଯୋଉ ସୁଧଟି ବ୍ୟାଙ୍କକୁ ଦଉଛୁ, ସେଇ ସୁଧଟି ମିଶନ ଶକ୍ତି ବିଭାଗ ତରଫରୁ ଆମେ ରିଟର୍ନ ପାଇପାରିବୁ କି ନାହିଁ। ତାହେଲେ ଏଇଥିରେ ଯୋଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡାମ ଯୋଉ ସୂଚନା ଦେଇଛନ୍ତି, ତାହେଲେ ସେଥିରୁ ପୁରା ଜଣାପଡୁଛି ଯେ ଯୋଉମାନେ ଠିକ ଭାବରେ ରିପେମେଣ୍ଟ କରୁଥିବେ, ନିଶ୍ଚିତ ଭାବରେ ସେମାନଙ୍କର ଏସ୍ଏଚ୍ଜି ଆକାଉଣ୍ଟକୁ ଏହି ସୁଧ ଫେରସ୍ତ ଟଙ୍କା ଆସିଯିବ, ଯୋଉଥିରେ କି ସେମାନେ ପୁରା ସୁଧ ଛାଡ଼ ଟଙ୍କା ପାଇପାରିବେ ଏବଂ 0% ଇଣ୍ଟରେଷ୍ଟରେ ବ୍ୟାଙ୍କରୁ ଲୋନ୍ ନେଇପାରିବେ। ପୂର୍ବରୁ 0%ରେ ବ୍ୟାଙ୍କରୁ ଲୋନ୍ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇପାରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାହା ବୃଦ୍ଧି କରାଯାଇ 5 ଲକ୍ଷ ଟଙ୍କା ହେଇଥିଲା, କିନ୍ତୁ ବର୍ତ୍ତମାନ ତାହା 10 ଲକ୍ଷ ଟଙ୍କା କରାଯାଇଛି। ଆପଣଙ୍କର ଏସ୍ଏଚ୍ଜି ଯଦି 10 ଲକ୍ଷ ଟଙ୍କା ବ୍ୟାଙ୍କରୁ ଲୋନ୍ ନେଇଥିବେ, ତାହେଲେ ମଧ୍ୟ ଆପଣ ଯେତେ ସୁଧ ରିପେମେଣ୍ଟ କରିଥିବେ, ସେଇ ସୁଧ ଟଙ୍କା ଗୁଡ଼ିକ ଆପଣଙ୍କର ଏସ୍ଏଚ୍ଜି ଆକାଉଣ୍ଟକୁ ଏହି ସୁଧ ଛାଡ଼ ହିସାବରେ ରିଟର୍ନ ଆସିଯିବ। ତେଣୁ ଏସ୍ଏଚ୍ଜି ମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଖୁସି ଖବର। ଯେଉଁମାନେ ବହୁତ ଟଙ୍କା ନେଇକି କିଛି କ୍ଷୁଦ୍ର ଉଦ୍ୟୋଗ ସ୍ଥାପନ କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ। କାହିଁକି ନା ସେମାନେ ଯେଉଁ ସୁଧ ଟଙ୍କାଟି ଦେଇଥିଲେ, ତାହା ଯେତେବେଳେ ତାଙ୍କର ଏସ୍ଏଚ୍ଜି ଆକାଉଣ୍ଟକୁ ରିଟର୍ନ ଆସିଯିବ, ସେହି ଟଙ୍କାରେ ସେମାନଙ୍କର ଏସ୍ଏଚ୍ଜିର ଟଙ୍କାକୁ ବୃଦ୍ଧି କରିପାରିବେ, ଯୋଉଟାକୁ କର୍ପସ୍ ଫଣ୍ଡ କହୁଛୁ ଆମେ ଏସ୍ଏଚ୍ଜିର, ସେଇ ଟଙ୍କାକୁ ବୃଦ୍ଧି କରିପାରିବେ, ଯଦ୍ୱାରା କି ଏସ୍ଏଚ୍ଜି ଗୁଡ଼ିକ ବ୍ୟାଙ୍କରୁ ମଧ୍ୟ ଅଧିକ ଟଙ୍କାର ଲୋନ୍ ନେଇପାରିବେ। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ସୁଧ ଛାଡ଼ କଥା, ଯେଉଁ ଏସ୍ଏଚ୍ଜିର ଆକାଉଣ୍ଟକୁ ସୁଧ ଫେରସ୍ତ ଆସିବ, ସେ ବିଷୟରେ ଡିଟେଲ୍ସ ଜାଣିପାରିଥିବେ। ବହୁତ ଜଣଙ୍କ ମନରେ ଯେଉଁ ସନ୍ଦେହ ଥିଲା ଯେ ଏଇ ନୂତନ ସରକାର ସେଇ ସୁଧ ଛାଡ଼ କରିବେ କି ନାହିଁ, ସେ ସୁଧ ଛାଡ଼ ଟଙ୍କା କେବେ ଆସିବ, ତାହେଲେ ଆପଣମାନେ ନିଶ୍ଚିତ ଏହି ଭିଡ଼ିଓରେ ଜାଣିପାରିଲେ ଯେ ଆପଣଙ୍କର ସୁଧ ଛାଡ଼ ଟଙ୍କା ଏଇ 9 ଅକ୍ଟୋବର ଦିନ ଆସିଯିବ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।